ଶାଳବଣୀରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀ ପଞ୍ଚାୟତର ମାଧ୍ୟମିକ ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ମାନ୍ୟବର ଭାଗୀରଥୀ ସେଠୀ, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଦ୍ମନାଭ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରହରି ଜେନା ସଂଯୋଜନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ମା ତାରିଣୀଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ପରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପରେ ମହାବିଦ୍ୟାଳୟର ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକାଗ୍ରତା ଜାଗ୍ରତ କରିବା ସହିତ ଏକ ଗଠନମୂଳକ ସମାଜରେ ଛାତ୍ରଛାତ୍ରୀଙ୍କ ଭୂମିକା ଅତୁଳନୀୟ। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ, କ୍ରୀଡ଼ା, ସଚେତନତା ଭଳି ପ୍ରତିଯୋଗିତାରେ ସଫଳ ଅର୍ଜନ କରିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଅଶୋକ କୁମାର ରାଜ, ନିହାରଞ୍ଜନ ସେନାପତି, ସୌଦାମିନୀ ମିଶ୍ର, କ୍ଷୀରୋଦ ପ୍ରସାଦ ଷଡ଼ଙ୍ଗୀ, ଯୁକ୍ତ 2 ଅଧ୍ୟାପିକା ତପସ୍ୱିନୀ ଆଚାର୍ଯ୍ୟ, ନିରାକାର ମିଶ୍ର, ସତ୍ୟରଞ୍ଜନ ମିଶ୍ର, ଗଙ୍ଗାଧର ଗୋପବନ୍ଧୁ ଆପଟ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିବା ବେଳେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଗତ 7 ତାରିଖରୁ ଆରମ୍ଭ ହୋଇଥିବା ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନ ଦିବସ ଦୀର୍ଘ 15 ଦିନ ହେଲା ଚାଲିଥିଲା। ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଯଥେଷ୍ଟ ମାତ୍ରାରେ ସହଯୋଗ ଜ୍ଞାପନ କରିଛନ୍ତି। ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ ଯେଉଁଟା ଯୁବ ଓଡିଶା ନବୀନ ଓଡିଶା, ଆଗାମୀ ଦିନର ଏଇ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି ବା ନୂଆ ଓଡ଼ିଶାର ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ତିନୋଟି ବିଭାଗରେ, ଗୋଟେ ସାଂସ୍କୃତିକ ଏବଂ ଆଥଲେଟିକ୍ ଏବଂ ଆମର ସ୍ପୋର୍ଟସ୍ ଏବଂ ସୋସିଆଲ ଆକ୍ଟିଭିଟି, ଯେମିତି ତିନୋଟି ବିଭାଗରେ ବିଭକ୍ତ କରାଯାଇଥିଲା। ସବୁ ବିଭାଗରେ ସମସ୍ତଙ୍କର ପାର୍ଟିସିପେସନ୍ ସରକାର ଆଶା କରୁଥିଲା, ଆମେମାନେ ଆଶା କରୁଥିଲୁ। ସମସ୍ତେ ଯଥେଷ୍ଟ ମାତ୍ରାରେ ସହଯୋଗ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସମସ୍ତେ ରୂପାୟନ କରିଛନ୍ତି। ସେଥିରେ ସାମ୍ବାଦିକ ବନ୍ଧୁ ଏବଂ ଛୁଆମାନେ ଏବଂ ଗାଁ ଲୋକ ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ SDPO ଏବଂ ସ୍ଥାନୀୟ IIC ଏବଂ ସ୍ଥାନୀୟ ABO ସମସ୍ତେ ଆମକୁ ଅଫିସର ସ୍ତରରେ ସହଯୋଗ କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।
ପ୍ରିନ୍ସିପାଲ ଅଫ୍ this ଇନଷ୍ଟିଟ୍ୟୁସନର ଅନୁରୋଧ କ୍ରମେ ଆମେ ଛୁଆମାନେ +2, +3 ପିଲାମାନଙ୍କୁ ତାଙ୍କର ଗୋଟେ କାର୍ଯ୍ୟକ୍ରମକୁ ଆସିକି ଏଠି ଆଟେଣ୍ଡ କରିଥିଲୁ। ପୁଲିସର ଆୱାରନେସ୍, କ୍ରାଇମ୍ କଣ୍ଟ୍ରୋଲ କେମିତି ହେବ, ସାଇବର ଆୱାରନେସ୍, କିଡ଼ନାପିଂ ଏଗେନଷ୍ଟରେ କେମିତି ହେବ, ପୁଲିସର କ'ଣ କ୍ରାଇମ୍ ପ୍ରିଭେନ୍ସନ୍, ଡିଟେକ୍ସନ୍, ଏ ଉପରେ ନିଶ୍ଚୟ ରିପୋର୍ଟ କହିବି ଏବଂ ପିଲାମାନେ ଉତ୍ସାହିତ ଅଛନ୍ତି। କାର୍ଯ୍ୟକ୍ରମ ବହୁତ ଭଲ ଅଛି।
ଧନ୍ୟବାଦ।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।